ପ୍ରଥମତଃ ପିଏମ୍ କିଷାନ ଯୋଜନାରେ ଦୀର୍ଘମିଆଦୀ ତାକୁ କରିବା ପାଇଁ ଏବଂ ସେଥିରେ ପ୍ରତ୍ୟେକଟି ବର୍ଗର ଚାଷୀଙ୍କୁ ଆଣିବା ପାଇଁ ସେଇ ଦାୟରା ମଧ୍ୟରେ ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ। ଆପଣ ଯଦି ଦେଖିବେ ପିଏମ୍ କିଷାନ ଯୋଜନାରେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗକୁ ଚାଷୀମାନଙ୍କର ସୁବିଧା ଦିଆଯାଉଛି, ଯେତେବେଳେ କି କାଳିଆ ଯୋଜନାରେ ନାମମାତ୍ର ଚାଷୀ କୁହନ୍ତୁ, କ୍ଷୁଦ୍ର ଚାଷୀ କୁହନ୍ତୁ, ଭାଗ ଚାଷୀ କୁହନ୍ତୁ, ଭୂମିହୀନ ଯେଉଁମାନେ ଅଛନ୍ତି ସେମାନଙ୍କୁ କୁହନ୍ତୁ, ପ୍ରତ୍ୟେକଟି ବର୍ଗକୁ ସେଥିରେ ସ୍ଥାନ ଦିଆଯାଇଛି। ସୋ ଯଦି ସର୍ବାଙ୍ଗୀନ ଭାବରେ ଦେଖିବେ କାଳିଆ ଯୋଜନା ପିଏମ୍ କିଷାନ ଯୋଜନା ଠାରୁ ଯଥେଷ୍ଟ ଭଲ। ଅବି ଆପଣଙ୍କ ଦ୍ୱିତୀୟ ଯେଉଁ ପ୍ରସଙ୍ଗ ରହିଥିଲା ଯେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ, ଯାହା ଆମେ ଆଗରୁ କହିସାରିଛୁ ଏବଂ ସରକାରୀ ସ୍ତରରେ ମଧ୍ୟ କୁହାହେଇଛି, ଯେଉଁ ଚିଠିଟି କେନ୍ଦ୍ର ସରକାରଙ୍କର ଆସିଛି ପିଏମ୍ କିଷାନ ଯୋଜନାକୁ ନେଇକରି ହିତାଧିକାରୀ ଲିଷ୍ଟକୁ ନେଇକରି, ସେଟାକୁ ନେଇକରି ରାଜ୍ୟ ସରକାର ତର୍ଜମା କରୁଛନ୍ତି ଏବଂ ତର୍ଜମା କଲା ପରେ ଯାହା ଉଚିତ ରହିବେ, ଯାହା ଉଚିତ ମଣିବେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବେ।
କିଛି ଦ୍ୱନ୍ଦ୍ୱ ରହୁଛି କି?
ଆଜ୍ଞା ଦେଖନ୍ତୁ, ଇଏ ପ୍ରଶାସନିକ ବିଧି ବ୍ୟବସ୍ଥାରେ କ'ଣ ହେଉଛି ତା ଉପରେ ରାଜନୈତିକ ମତ ରଖିବାଟା ଉଚିତ ହେବ ନାହିଁ। ସୋ ଯେହେତୁ ପ୍ରଶାସନିକ ସ୍ତରରେ ସେ ବିଷୟରେ ଆଲୋଚନା ବିଚାର ବିମର୍ଶ ହେଉଛି, ସେଥିପାଇଁ ପ୍ରଶାସନିକ ସ୍ତରର ଉତ୍ତର ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।